କରୋନାକୁ ମାତ୍ ଦେବାକୁ ଭଦ୍ରକ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ ଆରମ୍ଭ ହୋଇଛି। ଜିଲ୍ଲା ସଂସ୍କୃତି ଭବନରେ ଅନୁଷ୍ଠିତ ଟିକାକରଣ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଜ୍ଞାନ ଦାସ ପ୍ରଥମେ ଟିକା ନେବା ସହ ଅନ୍ୟମାନଙ୍କୁ ଟିକା ନେବା ପାଇଁ ଉତ୍ସାହିତ କରିଥିଲେ। ସେହିପରି ଭଦ୍ରକ ଜିଲ୍ଲା ଏସ୍ପି ଚରଣ ସିଂ ମୀନା ମଧ୍ୟ ଟିକା ନେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଭଦ୍ରକ ଜିଲ୍ଲାର ଫ୍ରଣ୍ଟଲାଇନ୍ କୋଭିଡ ୱାରିୟର କୁହାଯାଉଥିବା ପୋଲିସ ଓ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ଟିକା ନେଉଛନ୍ତି। ସେମାନଙ୍କ ମଧ୍ୟରୁ 1400 ଜଣ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀ ନେଉଥିବା ବେଳେ 1900 ପୋଲିସ କର୍ମଚାରୀ ଏହି ଟିକା ନେବାର ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କ ନାଁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପଞ୍ଜୀକରଣ କରାଯାଇଥିଲା, ସେମାନେ ଆଜି ଜିଲ୍ଲା ସଂସ୍କୃତି ଭବନକୁ ଆସି ଟିକା ନେଉଛନ୍ତି।
ଭଦ୍ରକ ଜିଲ୍ଲାରେ ଆମେ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ହେଲ୍ଥ କୋ ୱାର୍କର ଅଛନ୍ତି, ପର୍ଟିକୁଲାରଲି ହେଲ୍ଥ ଡିପାର୍ଟମେଣ୍ଟର ଏବଂ ଆଇସିଡିଏସ୍ର, ସେମାନଙ୍କୁ ଆମେ ଦେଇଥିଲୁ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଫ୍ରଣ୍ଟ ଲାଇନ୍ କୋଭିଡ଼ ୱାରିୟର ଅଛନ୍ତି, revenue department, Panchayat Raj department, home ଡିପାର୍ଟମେଣ୍ଟର ତଥା ଅନ୍ୟାନ୍ୟ ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ କୋଭିଡ଼ ସମୟରେ କାମ କରୁଥିଲେ, ସେ କୋଭିଡ଼ ୱାରିୟରମାନଙ୍କୁ ମଧ୍ୟ ଆଜି ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କୁ ଦିଆହେଉଛି। କୋଭିଡ଼ ଭ୍ୟାକ୍ସିନ୍ is safe. ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଭଦ୍ରକ ଜିଲ୍ଲାରେ ଏପର୍ଯ୍ୟନ୍ତ ହେଇନାହିଁ।
प्रथम पर्याय में front liner Covid warrior health worker ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମର ଫ୍ରଣ୍ଟ ଲାଇନ୍ में जो कोविड वारियर ଥିଲେ, रेवेन्यू डिपार्टमेंट ଲୋକ, ପଞ୍ଚାୟତି ରାଜ ଆଣ୍ଡ ପୋଲିସ ପ୍ରଶାସନ ଆଣ୍ଡ ଅନ୍ୟାନ୍ୟ କୋଭିଡ଼ ୱାରିୟର ମାନଙ୍କର ପାଇଁ ଆଜି ଭ୍ୟାକ୍ସିନେସନଟାର ଭଦ୍ରକ ଜିଲ୍ଲା ଶୁଭାରମ୍ଭ ହେଇଛି।